ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଏଥର ଲାଗିବ 6 କୋଟିର ତାଳଗଛ। ବଜ୍ରପାତ ମୃତ୍ୟୁ ରୋକିବାକୁ ସରକାରଙ୍କ ପଦକ୍ଷେପ। ଏ ବର୍ଷ 6 କୋଟିର ତାଳଗଛ ଲଗାଇବ ଜଙ୍ଗଲ ବିଭାଗ। ପୂର୍ବରୁ 20 ଲକ୍ଷ ତାଳଗଛ ଲଗାଯାଇଥିଲା। ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ସୂଚନା। ପୋଲିସ ନଜରରେ ରହିବେ ଜଲିଉଡ ଅଭିନେତା ବାପି ପଣ୍ଡା। ବାଲେଶ୍ୱର ଏସ୍ପିଙ୍କୁ ସାକ୍ଷାତ ପରେ ମିଳିଲା ନିର୍ଭର ପ୍ରତିଶ୍ରୁତି। ବାପି ଯେଉଁଠାକୁ ଯିବେ, ସ୍ଥାନୀୟ ପୋଲିସ ନଜର ରଖିବ। କିଛି ମାଲିକ ତାଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ। ସିଏମ୍କୁ ଭେଟିବା ପରେ ସୁରକ୍ଷାର ପ୍ରତିଶ୍ରୁତି ମିଳିଥିଲା। ଆରବ ସାଗରରେ ମେ 22ରେ ସୃଷ୍ଟି ହେବ ଲଘୁଚାପ। 21ରେ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଲଘୁଚାପ ସୃଷ୍ଟି ହେବା ପରେ ଉତ୍ତର ଆଡ଼କୁ ଗତି କରିବ। ଲଘୁଚାପ ଆହୁରି ଶକ୍ତିଶାଳୀ ହେବା ନେଇ ପୂର୍ବାନୁମାନ। ମହାପ୍ରଭୁଙ୍କ ସମ୍ପତ୍ତି ଉଦ୍ବେଗ ପ୍ରକାଶ କଲେ ହାଇକୋର୍ଟ। ପୁରୀ ଜଗନ୍ନାଥଙ୍କ ସମ୍ପତ୍ତି ଅସୁରକ୍ଷିତ ଥିବା ନେଇ ଉଦ୍ବେଗ। ଜଗନ୍ନାଥଙ୍କ ସମ୍ପତ୍ତି ସୁରକ୍ଷା ପାଇଁ ନିର୍ଦ୍ଦେଶାବଳୀ ଜାରି। ଆଇନ ବିଭାଗ ଓ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ। ସମ୍ପତ୍ତିର ରେକର୍ଡରେ ତ୍ରୁଟି ଥିଲେ ସଂଶୋଧନ ନିର୍ଦ୍ଦେଶ। ସମ୍ପତ୍ତିର ସୁରକ୍ଷା ପାଇଁ ଦୃଢ଼ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ପାରଳାଖେମୁଣ୍ଡିରେ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ, 9 ଆହତ। ରାୟଗଡ଼ ବ୍ଲକ ମାର୍ଲବା ଘାଟିରେ ପଥରକୁ ପିଟିଲା ବସ୍। 9 ଆହତଙ୍କ ମଧ୍ୟରୁ 2 ଗୁରୁତର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ମାଲବାହୀ ଟ୍ରେନ୍ର ଚାରୋଟି ବଗି ଲାଇନଚ୍ୟୁତ। ସୁନ୍ଦରଗଡ଼ର ବିମଲାଗଡ଼ ରେଲୱେ ଷ୍ଟେସନ ଡ୍ୟାମ୍ ବସ୍ତି ନିକଟରେ ଘଟଣା। ଘଟଣାସ୍ଥଳରେ ପହଞ୍ଚିଲେ ରେଳ କର୍ମଚାରୀ। ଏହି ଲାଇନରେ ସମସ୍ତ ରେଳ ଚଳାଚଳ ବନ୍ଦ ରହିଛି। ଘଟଣାସ୍ଥଳରେ ଚକ୍ରଧରପୁର ରେଳମଣ୍ଡଳ ଡିଆର୍ଏମ୍। ବଗିଗୁଡ଼ିକୁ ଟ୍ରାକ୍କୁ ଆଣିବାକୁ ଚେଷ୍ଟା ଚାଲିଛି। ଗିରଫ ୟୁଟ୍ୟୁବର ଜ୍ୟୋତି ଲିଙ୍କରେ ଖୋଳତାଡ଼। ପୁରୀର ଜଣେ ୟୁଟ୍ୟୁବରଙ୍କୁ ଆଇବିର ପଚରାଉଚରା। ଜ୍ୟୋତିଙ୍କ ସହ ସମ୍ପର୍କ କଣ ଥିଲା ନେଇ ଜେରା। ଗତକାଲିଠାରୁ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା। ଆଇବି, ପୁରୀ ପୋଲିସ ଓ ଗୁଇନ୍ଦା ଅଧିକାରୀଙ୍କ ଜେରା। ପୁରୀରେ ଜ୍ୟୋତି କେତେଦିନ ରହିଥିଲେ ଜେରା। ଶ୍ରୀମନ୍ଦିରକୁ ନେଇ କଣ ଫଟୋ ଉଠାଇଛନ୍ତି ବୋଲି ଜେରା। 2024 ସେପ୍ଟେମ୍ବରରେ ପୁରୀ ଆସିଥିଲେ ଜ୍ୟୋତି। ପାକ୍କୁ ତଥ୍ୟ ଦେବା ଅଭିଯୋଗରେ ହୋଇଛନ୍ତି ଗିରଫ। ଆଜି ହେବନି ଡିଜିଏମ୍ଓ ଆଲୋଚନା। ଭାରତ ପାକିସ୍ତାନ ଡିଜିଏମ୍ଓ ସ୍ତରୀୟ ଆଲୋଚନା। ଏନେଇ ସ୍ପଷ୍ଟ କଲା ଭାରତୀୟ ସ୍ଥଳସେନା। ଆଜି ଅସ୍ତ୍ରବିରତିର ଶେଷ ତାରିଖ ଖବରକୁ ଖଣ୍ଡନ କଲା ସେନା। ଯବାନଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ପାଟନାଗଡ଼ର ସିଆରପିଏଫ୍ ଯବାନଙ୍କ ଝୁଲନ୍ତା ମୃତଦେହ ଠାବ। ଲରମ୍ବା ଥାନା ଘସିଆଣ ଗାଁ ନିକଟରୁ ମୃତଦେହ ଠାବ। ଶୁକ୍ରବାରରୁ ନିଖୋଜ ଥିଲେ ମୃତ ସିଆରପିଏଫ୍ ଯବାନ। ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସ। କିଛି ଦିନ ତଳେ ଛୁଟିରେ ଗାଁକୁ ଆସିଥିଲେ ଯବାନ। ଆମେରିକାରେ ଘୂର୍ଣ୍ଣିଝଡ଼, 27 ମୃତ। ଆମେରିକାରେ ଭୟଙ୍କର ଘୂର୍ଣ୍ଣିଝଡ଼ରେ 27 ଜଣଙ୍କ ମୃତ୍ୟୁ। କେଣ୍ଟୁକି ଓ ମିସୌରି ଅଧିକ ପ୍ରଭାବିତ। 12ରୁ ଅଧିକ ଆହତ। 5000 କୋଠା କ୍ଷତିଗ୍ରସ୍ତ। ଉପୁଡ଼ିଲା ବିଦ୍ୟୁତ୍ ଖୁଣ୍ଟ। Bureau report, Biswabani live.